ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ, ଇଣ୍ଡିଆରେ ବର୍ତ୍ତମାନ ଓପୋର F17 Pro launch ହେଇସାରିଛି ଅଫଲାଇନ୍ ମାର୍କେଟ ପାଇଁ। ତ ୟାର ଯେଉଁ ସ୍ପେସିଫିକେସନ୍ ସହିତ ୟାର ଯେଉଁ ପ୍ରାଇସ୍ ବାହାରିକି ଆସିଛି, ଦେଖିଲା ପରେ ଆକ୍ଚୁଆଲି ମୋର ମୁଣ୍ଡ ପୁରା ଉପାୟ କହିଦେଲେ। ତ ଚାଲନ୍ତୁ, ଏହାରି ବିଷୟରେ ଆଜି କଥା ହେବା। ଓପୋ F17 Pro ବିଷୟରେ କ'ଣ କ'ଣ ଏଥିରେ ସ୍ପେସିଫିକେସନ୍ ମିଳୁଛି ଆଉ ଯେଉଁ ପ୍ରାଇସ୍ ୟାର ବାହାରିକି ଆସିଛି, ତ ସେଇ ବିଷୟରେ ଆଜି କଥା ହେବା। ମୁଣ୍ଡ ପୁରା ଆପଣମାନଙ୍କର ବି ଆଜି ଟିଣ କରିବା ପାଇଁ ଯାଉଛି ମୁଁ। ତ ରେଡ଼ି ତ? ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା ଇଣ୍ଟ୍ରୋ ପରେ।
ହେଇଗଲା ମୁଣ୍ଡ ମୋର ଟିଣ ହେଇଗଲା।
ଭାଇ, ଚାଲ ଷ୍ଟାର୍ଟ କରିବା ତାର ଚେହେରା ପାଖରୁ, ମାନେ ତାର ଡିସପ୍ଲେ ପାଖରୁ। ତ ଡିସପ୍ଲେରେ ଆପଣମାନଙ୍କୁ ମିଳିଯିବ 6.43 ଇଞ୍ଚର Full HD+ Super AMOLED display ମିଳିଯିବ। ତା ସହିତ ଆପଣମାନଙ୍କୁ 60 ହର୍ଜର ରିଫ୍ରେଶ୍ ରେଟ୍ ମିଳିଯିବ। କିଛି ପ୍ରକାର ଆପଣମାନଙ୍କୁ ଅଧିକା ରିଫ୍ରେଶ୍ ରେଟ୍ ସ୍କ୍ରିନ୍ ଏଠି ମିଳୁନି। ତା ସହିତ ଆପଣମାନଙ୍କୁ ଇନ୍ ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ ସହିତ ଗରିଲା ଗ୍ଲାସ୍ 3ର ପ୍ରୋଟେକ୍ସନ୍ ମିଳିଯିବ। ତ ଡିସପ୍ଲେ ପରେ ଆପଣମାନଙ୍କୁ ଚାଲନ୍ତୁ କହିବା ଆର ପରଫର୍ମାନ୍ସ। ପରଫର୍ମାନ୍ସରେ ଆପଣମାନଙ୍କୁ ମିଳିଯିବ ମିଡ଼ିଆଟେକ୍ର ହିଲିଓ P95। ଆର ଅନ୍ତୁତୁ ସ୍କୋର ଆପଣମାନଙ୍କୁ କହିବା ପାଇଁ ଗଲେ 2 ଲାଖ, ଅଣ୍ଡର 2 ଲାଖ ରହୁଛି। ତ 2 ଲାଖରେ ଆପଣମାନଙ୍କୁ 22,000ରେ ଲାଗୁନି। ପରେ ଏ ବିଷୟରେ ମୁଁ କହୁଛି ଆ ବିଷୟରେ। ତ ତାପରେ ଚାଲନ୍ତୁ, ଆମେ ଆର କ୍ୟାମେରା ବିଷୟରେ କଥା ହେବା। କ୍ୟାମେରାରେ ଆପଣମାନଙ୍କୁ ବ୍ୟାକ୍ରେ ମିଳିଯିବ 48ର ମେନ୍ ସେନ୍ସର, ତା ସହିତ 8 ମେଗା ପିକ୍ସେଲ ଅଲ୍ଟ୍ରା ୱାଇଡ୍, ତା ସହିତ ଟୁ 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 ଦୁଇଟା ଅଛି, ଯେଉଁଟାକି ମନୋ ସେନ୍ସର ବୋଲି କୁହାଯାଉଛି। କ'ଣ କାମ ସେଥିରେ ତାର ଭଗବାନ ଜାଣନ୍ତି। ତ ଫ୍ରଣ୍ଟରେ ଆପଣମାନଙ୍କୁ ମିଳିଯିବ 16+2 megapixel dual punch hole selfie ମିଳିଯିବ। ତା ସହିତ ଆପଣମାନଙ୍କୁ ଷ୍ଟୋରେଜ୍ ମିଳିଯିବ 8 ଆଉ 128 ଜିବିର ଷ୍ଟୋରେଜ୍, 8 GB RAM ଆଉ 128 ଜିବିର ରମ୍ ସହିତ ଷ୍ଟୋରେଜ୍ ମିଳିଯିବ। ତ ଭାଇ, ସ୍ପେସିଫିକେସନ୍ ତ ଆପଣମାନଙ୍କୁ ସବୁ କହିଦେଲି। ତ ଆର ଆକ୍ଚୁଆଲି ମୋର ମୁଣ୍ଡଟା କ'ଣ ପାଇଁ ଟିଣ ହେଇଥିଲା, ସେଇ ବିଷୟରେ ବର୍ତ୍ତମାନ କହିବା ପାଇଁ ଯାଉଛି। ତ ଫାଷ୍ଟ ଷ୍ଟାର୍ଟ କରୁଛି ଆର ଡିଜାଇନ୍ ପାଖରୁ। ତ ଡିଜାଇନ୍ ଆପଣମାନେ ଦେଖନ୍ତୁ ରିଏଲମିର C11। ତ C11ର ବ୍ୟାକ୍ ସାଇଡ଼୍ରେ ଯେଉଁ ଡିଜାଇନ୍ ଅଛି, ଓପୋର ବର୍ତ୍ତମାନ F17 ପ୍ରୋର ସେଇ ଡିଜାଇନ୍ ଅଛି, ସେମ୍ ଟୁ ସେମ୍। ମାନେ ଗୋଟେ କଥା ଦେଖନ୍ତୁ, C11 ବର୍ତ୍ତମାନ 7,500 ଟଙ୍କା ପଡ଼ୁଛି। 7,500 ଟଙ୍କା ଜଣେ ଯେଉଁ ଡିଜାଇନ୍ ପାଇବ, ସେମ୍ ଟୁ ସେମ୍ 23,000 ଟଙ୍କାରେ ବି ସେମ୍ ଡିଜାଇନ୍ ପାଇବ। ତ କେମିତି ଲାଗିବ ଆପଣମାନଙ୍କୁ? ତ 23,000 ଟଙ୍କା, 7,500 କ'ଣ କିଛି ଫରକ ନାହିଁ? ହଁ, ମାନୁଛି ଓପୋ ରିଏଲମି ଦୁଇ ଜଣ ଭାଇ ଭାଇ, ତ ଆପଣ ଯାହା ବି ଦେଇଦେବ ଆମେ କ'ଣ ସେଇଆ ନେଇଯିବୁ? ତ ୟା ପରେ ଏହାର ବିଲ୍ଡ କ୍ୱାଲିଟି ବିଷୟରେ କଥା ହେବ। ତ ବିଲ୍ଡ କ୍ୱାଲିଟି ଆପଣମାନେ ଦେଖନ୍ତୁ, ପଛରେ ଆପଣମାନଙ୍କୁ ପଲିକାର୍ବୋନେଟ୍ର ପ୍ଲାଷ୍ଟିକ୍ ମିଳୁଛି। ଜଣେ 23,000 ଟଙ୍କା ପଇସା ପେ କରୁଛି, ତ ତା ପାଇଁ ଆପଣମାନଙ୍କୁ ଗ୍ଲାସ୍ ବି ଦେବନି? ମାନେ 15,000 ଟଙ୍କା, 12,000 ଟଙ୍କା ଫୋନ୍ରେ ଆଜିକାଲି ଗ୍ଲାସ୍ ବିଲ୍ଡ ମିଳୁଛି। ତ 23,000 ଟଙ୍କା ଫୋନ୍ରେ ଆପଣମାନଙ୍କୁ କ'ଣ ଏସବୁ? ଏଇଟା ମୋତେ ଠିକ୍ ଲାଗୁନି ବିଲକୁଲ ବି। ତ ୟା ପରେ ଆର କଥା ହେବା ପ୍ରୋସେସର ବିଷୟରେ। ପ୍ରୋସେସର ଆପଣମାନଙ୍କୁ ମିଳୁଛି ମିଡ଼ିଆଟେକ୍ର ହିଲିଓ P95। ମାନେ ଏହାର ଅନ୍ତୁତୁ ସ୍କୋର 2 ଲାଖ ଭିତରେ ରହୁଛି। ଯଦି ଆପଣମାନେ ଦେଖନ୍ତି ରେଡ଼ମିର 9 ପ୍ରାଇମ୍, ତ ତାର ଅନ୍ତୁତୁ ସ୍କୋର ଆପଣମାନଙ୍କୁ 2 ଲାଖ ଭିତରେ ବି ରହୁଛି। ତ ମାନେ 10,000 ଟଙ୍କା ଫୋନ୍ରେ ଆଉ 23,000 ଟଙ୍କା ଫୋନ୍ରେ ସେମ୍ ଅନ୍ତୁତୁ ସ୍କୋର, ମାନେ କ'ଣ ଭାବିକି P95 ଦେଇଛନ୍ତି ମୁଁ ବୁଝିପାରୁନି। ଏତେ ପୁରୁଣା ପ୍ରୋସେସର 23,000 ଟଙ୍କା ଫୋନ୍ରେ। ଅଫଲାଇନ୍ ଫୋନ୍ ମାନୁଛି, ଅଫଲାଇନ୍ ଫୋନ୍ରେ କ'ଣ ଯାହା ବି ଦେଇଦେବୁ ଆମେ ସବୁ ସେଇଆ କିଣିନେବୁ? ଅଫଲାଇନ୍ କ'ଣ ମାନୁଛୁ, ଏତେ କ'ଣ ଅଧିକା ପ୍ରାଇସ୍, ବହୁତ ଅଧିକା ପ୍ରାଇସ୍ ମୋତେ ଲାଗୁଛି। ତାପରେ ୟାର ବ୍ୟାଟେରୀ ବିଷୟରେ ଦେଖନ୍ତୁ। ବ୍ୟାଟେରୀ ଆପଣମାନଙ୍କୁ 4000 ଏମ୍ଏଚ୍ ବ୍ୟାଟେରୀ ମିଳିଛି। ମାନେ ଯଦି ଅଫଲାଇନ୍ ବିଷୟରେ ଦେଖନ୍ତି, ତାହେଲେ ଆପଣମାନେ ବେଶୀ ଦେଖନ୍ତି ବ୍ୟାଟେରୀ ଦେଖନ୍ତି, ବିଲ୍ଡ କ୍ୱାଲିଟି ଦେଖନ୍ତି। ତ ସେଇ ଜିନିଷରେ ହିଁ ୟାର ଡାଉନ୍ ସାଇଡ଼୍ ଅଛି। ମାନୁଛି ଓପୋ କହୁଛି ୟାର ସ୍ଲିକ୍ ଡିଜାଇନ୍, ମାନେ 7.48 mmର ସ୍ଲିକ୍ ଡିଜାଇନ୍ ଅଛି। କିନ୍ତୁ ମୋତେ ଲାଗୁନି କାହିଁ ସ୍ଲିକ୍ ଡିଜାଇନ୍ ବେଶୀ ଲୋକଙ୍କୁ ଫରକ ପଡ଼ିବ। କାହିଁକିନା ଲୋକ ଯଦି ଜଣେ 5000 ଏମ୍ଏଚ୍ର ବ୍ୟାଟେରୀ ଥାନ୍ତା, ତାହେଲେ ସେ ଖୁସିରେ ଖୁସିରେ ନେଇଯାଇଥାନ୍ତା। କିନ୍ତୁ ଯଦି 4000 ଏମ୍ଏଚ୍ର ବ୍ୟାଟେରୀ, ନିହାତି ତା ମନ ଟିକେ ଡାଉନ୍ ସାଇଡ଼୍ ଆସିଯିବ। ତ ସ୍ଲିକ୍ ଡିଜାଇନ୍ର ଗୋଟେ ଆପଣମାନଙ୍କୁ ରିଆଲିଟି କହିଦେଉଛି। ଆଇଫୋନ୍ ଯେଉଁ 6 ଆଉ 6X ସବୁଠାରୁ ସ୍ଲିକ୍ ଡିଜାଇନ୍ ଥିଲା, ତାକୁ ତାର ଯେଉଁ ଅବସ୍ଥା ହେଇଥିଲା, ମାନେ ବେଣ୍ଡ ଟେଷ୍ଟ ଫେଣ୍ଡ ଟେଷ୍ଟ କରିକି ତାକୁ ଯେଉଁ ଅବସ୍ଥା କରିଥିଲା। ତ ସ୍ଲିକ୍ ଡିଜାଇନ୍ର ଏଇଟା ଗୋଟେ ମାନେ ଡାଉନ୍ ସାଇଡ଼୍ ରହୁଛି। ତ ସେଥିପାଇଁ ସ୍ଲିକ୍ ଡିଜାଇନ୍ ଆପଣମାନେ ବେଶୀ ମୋତେ ଲାଗୁନି ମ୍ୟାଟର୍ କରୁଛି ସମସ୍ତଙ୍କ ପାଇଁ। ବହୁତ କମ୍ ପରସେଣ୍ଟ ଲୋକ ଥିବେ ଯେଉଁଥିପାଇଁ ସ୍ଲିକ୍ ଡିଜାଇନ୍ ତାଙ୍କ ପାଇଁ ମ୍ୟାଟର୍ କରେ। ତାପରେ ଆସିଗଲା ଆମର ମେନ୍ ଜିନିଷ କ୍ୟାମେରା। ତ କ୍ୟାମେରା ଆପଣମାନଙ୍କୁ ଫ୍ରଣ୍ଟରେ ମିଳୁଛି 16+2, ଆଉ ବ୍ୟାକ୍ରେ ମିଳୁଛି ଆପଣମାନଙ୍କୁ 48+8+2+2। ମାନେ 48 ଆଉ 8 ଆଉ 16କୁ ଛାଡ଼ିଦେଲେ ଆଉ ଯେଉଁ ତିନିଟା ଟୁ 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 ଅଛି, ସେଇଟା ମାନେ ବେକାର, ଖାଲି ୱେଷ୍ଟ। ଖାଲି ମାନେ କମ୍ପାନୀକୁ ବଢ଼େଇବାର ଅଛି। ଆମେ ପଛରେ ଦେଇଛୁ କ୍ୱାଡ଼ କ୍ୟାମେରା, ଫ୍ରଣ୍ଟରେ ଦେଇଛୁ ଆମେ ଡୁଆଲ୍ ସେଲ୍ଫି କ୍ୟାମେରା। ତ ୟାର କିଛି ରିଅଲ୍ ଲାଇଫ୍ରେ କିଛି ୟୁଜେସ୍ ହିଁ ନାହିଁ। ମାନେ ଟୁ ଟୁ ମେଗା ପିକ୍ସେଲ୍ କ୍ୟାମେରା କିଛି ୟୁଜେସ୍ ହିଁ ନାହିଁ, ସତ କଥା କହିବା ପାଇଁ ଗଲେ। ଓପୋ କହୁଛି ଏଇଟା ବର୍ତ୍ତମାନ ଅଫଲାଇନ୍ ସେଲ୍ ପାଇଁ ଯାଉଛି। ତ ଅଫଲାଇନ୍ରେ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଯଦି ଜଣେ ଦେଖେ ତାହେଲେ ସିଏ କ'ଣ ଦେଖିବ? ଫାଷ୍ଟ କ୍ୟାମେରା ଦେଖିବ, ବ୍ୟାଟେରୀ ଦେଖିବ। ତ କ୍ୟାମେରାରେ ବର୍ତ୍ତମାନ ଫ୍ରଣ୍ଟରେ ଦେଖନ୍ତୁ, ଆପଣମାନଙ୍କୁ 16 ମେଗାପିକ୍ସେଲ୍ ମିଳୁଛି। ବର୍ତ୍ତମାନ ଯେଉଁ ପ୍ରାଇସ୍ ରେଞ୍ଜରେ ଲଞ୍ଚ ହେଇଛି, ତ ମୋତେ ଲାଗୁଛି ଆର ମିନିମମ୍ 32 ମେଗାପିକ୍ସେଲ୍ ରହିବା କଥା। ତ ବ୍ୟାଟେରୀରେ ଆପଣମାନଙ୍କୁ ଦେଖନ୍ତୁ, 4000 ଏମ୍ଏଚ୍ର ବ୍ୟାଟେରୀ। କ'ଣ ଦେଖି ଜଣେ ନେବ ଏଟାକୁ, ମୋତେ ଟିକେ କୁହନ୍ତୁ। ତାପରେ ଦେଖନ୍ତୁ, ଆର ଯେଉଁ ଷ୍ଟୋରେଜ୍ ଅଛି ସେଇଟା ହେଲା 8 GB 128 GBର। ମୋତେ ଗୋଟେ କଥା କୁହନ୍ତୁ ଆପଣମାନେ, ଯଦି ଗୋଟେ ନର୍ମାଲ ଲୋକ 8 ଜିବିର ଫୋନ୍ ନିଏ, ତାହେଲେ ସେ କ'ଣ ପାଇଁ ନେବ? ନିହାତି ତାର କିଛି ହେଭି ଜିନିଷ କରିବା ପାଇଁ ଥିବ, ମେ ବି ତାର କିଛି ଗେମିଂ ଖେଳିବା ପାଇଁ ଥିବ କି ଅଲଗା କିଛି ହେଭି ଜିନିଷ କରିବା ପାଇଁ ଥିବ। ତ ହେଭି ଜିନିଷ କରିବା ପାଇଁ ଯଦି ପ୍ରୋସେସର ଦେଇଛନ୍ତି P95, ଯେଉଁଟା ମାନେ ଛୋଟ ଛୋଟ ମୋବାଇଲ ଆଜିକାଲି 10,000 ଟଙ୍କା ତଳକୁ ମୋବାଇଲ ଆସିବା କଥା, ତ ସେଇଟା ଆପଣମାନଙ୍କୁ ବର୍ତ୍ତମାନ 23,000 ଟଙ୍କା ଫୋନ୍ରେ ମିଳୁଛି। କ'ଣ ଏହାର ମାନେ କ'ଣ? ମାନେ 8 G ଫୋନ୍ ନେଇଯିବ ଆଉ କିଛି ଦେଖିଲା ବେଳକୁ ପ୍ରୋସେସର ନାହିଁ, ଆଉ ଅଲଗା କିଛି ଭେରିଏଣ୍ଟ ମିଳୁନାହିଁ, କେବଳ 8 GB 128 GB। 8 GB 128 GB ପାଇଁ କେବଳ ଆପଣ କ'ଣ ଖାଲି 2300 ଟଙ୍କା ପେ କରିବେ? ତା ସହିତ ଆପଣମାନଙ୍କୁ ମିଳୁଛି ଡିସପ୍ଲେ, ଆପଣଙ୍କୁ କର୍ଣ୍ଣିଂ ଗରିଲା 3ର ପ୍ରୋଟେକ୍ସନ୍ ମିଳୁଛି। 2300 ଟଙ୍କା ପ୍ରାଇସ୍ ଭାଇ, ମିନିମମ୍ ତ 5 କି 6 ଦେବା କଥା ନା ନାହିଁ? 3ର ପ୍ରୋଟେକ୍ସନ୍ ଦେଇଦେଇଛନ୍ତି, କ'ଣ ୟାର ସେନ୍ସ କ'ଣ କିଛି ବନୁନାହିଁ। ନାଇଁ, ମୋତେ ଗୋଟେ କଥା କୁହ ଆପଣମାନେ, ଓପୋ ଏଟା କ'ଣ ଗଞ୍ଜେଇ ଫୁଙ୍କି ୟାର ପ୍ରାଇସ୍ଟା ରଖିଛି ନା? 2300 ଟଙ୍କାଟା କ'ଣ ଭାବିକି ରଖିଥିଲା? କ'ଣ ଏଥିରେ ଅଛି ଯେଉଁଟାକି ଆପଣ 2300 ଟଙ୍କା ଜଣେ ଦେବା ପାଇଁ ରାଜି ହେବ? ଖାଲି କ'ଣ ଷ୍ଟୋରେଜ୍ ପାଇଁ ଜଣେ 2300 ଟଙ୍କା ଦେଇଦେବ?
ମୋତେ ତ ବିଲକୁଲ ବି ବୁଝିପାରୁନି। ମାନେ ଅଫଲାଇନ୍ ମାର୍କେଟ ତ ଏମିତି ମାନେ ଅବସ୍ଥା ବର୍ତ୍ତମାନ ଖରାପ ଅନଲାଇନ୍ ଆସିଲା ପରେ, ତାପରେ ଆପଣମାନଙ୍କୁ ଏଇ ପ୍ରାଇସ୍ରେ ଆପଣମାନଙ୍କୁ ସବୁ ଫୋନ୍ ମିଳିବ ଅଫଲାଇନ୍ ପାଇଁ, ତ କ'ଣ ଦେଖି ଜଣେ ଅଫଲାଇନ୍ ପାଇଁ ଯିବ? ମୁଁ ତ ବିଲକୁଲ ବି ରେକମେଣ୍ଡ କରିପାରିବିନି ଫୋନ୍ଟାକୁ। ତ ଆଜିକା ଡେଟ୍ରେ ବର୍ତ୍ତମାନ ମାନେ କେତେ ଲୋକ ଦେଖନ୍ତୁ ଅଫଲାଇନ୍ କ'ଣ ପାଇଁ ଯାଉନାହାନ୍ତି, ଏଇଭଳିଆ କିଛି ଫୋନ୍ ପାଇଁ ହିଁ ଯାଉନାହାନ୍ତି। ଏଇସବୁ ପ୍ରାଇସ୍ରେ ଯଦି ଏମିତିକା ଫୋନ୍ ଯଦି ଓପୋ ବାହାର କରିବ, ତାହେଲେ କ'ଣ ପାଇଁ ଜଣେ ଅଫଲାଇନ୍ ଆଣିବା ପାଇଁ ଯିବ? କ'ଣ ପାଇଁ ଅଫଲାଇନ୍ ନେବନି? ୟାଠୁ ଏଇ ଯେଉଁ ସ୍ପେସିଫିକେସନ୍ ଅଛି, ୟାର ସ୍ପେସିଫିକେସନ୍ ସବୁ ମୋତେ କହିବା ପାଇଁ ଗଲେ 15ରୁ 16 ହଜାର ଟଙ୍କା ଭିତରେ ଯଦି ହେଇଥାନ୍ତା, ତାହେଲେ କିଛିଟା ଭାବି ପାରିଥାନ୍ତେ। ତ 15,000 ଟଙ୍କାର ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ବଢ଼ିଆ ମୋବାଇଲ ମିଳିଯାଉଛି। ରିଏଲମିର 7 ବର୍ତ୍ତମାନ ଲଞ୍ଚ ହେଇଯାଇଛି, କେତେ ଭଲ ଭଲ ସ୍ପେସିଫିକେସନ୍ ଅଛି। ହଁ, ମାନୁଛି ୟା ସହିତ ଏହାର ସୁପର ଆମୋଲେଡ୍ ଡିସପ୍ଲେ ଅଛି ଆଉ ତାର IPS display ଅଛି। ତ ୟାକୁ ଛାଡ଼ିଦେଲେ ଆଉ ସବୁ ଜିନିଷ ଭଲ ଭଲ ତାର ସେଇ ଦେହରେ ଅଛି। ପ୍ରୋସେସର ସବୁ ପ୍ରକାର ଆପଣଙ୍କୁ ସେଥିରେ ଭଲ ମିଳିଯିବ। ତ ଏଇଟା କ'ଣ ପାଇଁ ଜଣେ ନେବ, ମୁଁ କିଛି ବୁଝିପାରୁନି, କି ସେନ୍ସ ହିଁ ବନୁ କଥାର। ତ ଆଶା କରୁଛି ଆପଣମାନେ ସବୁ କିଛି ବୁଝିପାରିଥିବେ। କ'ଣ ତ ନେବେ କି ନାହିଁ ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ମୁଁ ଆପଣମାନଙ୍କୁ ସବୁ ପ୍ରକାର ଡିଟେଲ୍ କ୍ଲିୟର କରିଦେଲି। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଯଦି ପସନ୍ଦ ଆସିଛି ନିହାତି ଲାଇକ୍ କରନ୍ତୁ, କାହିଁକିନା ବର୍ତ୍ତମାନ ଦେଖିପାରୁଥିବେ ମୋ ଝାଳ କେମିତିକା, ଏଇ ଯେଉଁ ଲାଇଟ୍ ବର୍ତ୍ତମାନ ମୋ ମୁହଁକୁ ପଡ଼ୁଛି, ଗରମ ପୁରା ହେଭି ଗରମ ହେଉଛି। ତ ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।
ମେସେଞ୍ଜରରେ ହଟ ପିକ୍ ଦେଇ ମତେ କରୁଥିଲା ନୀତି ଖାଇଲା, ତା ପ୍ରେମରେ ହେଲି ମୁଁ।